ଆଜିର ଏକ ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଡସ୍ କ୍ଲାସ୍ରେ, ପ୍ରଥମ କ୍ଲାସ୍ରେ କିଛି ଜାଣିଥିଲେ, ଆଜି ବି ସେମିତି ଆଉ କିଛି ନୂଆ ଜାଣିବା। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ଏଇ ଦ୍ୱିତୀୟ ଅଧ୍ୟାୟ। କ'ଣ ଅଛି ନା ଆମେ କେମିତି ଡିରେକ୍ଟୋରୀ ଫାଇଲ୍ ତିଆରି କରିବା। ବର୍ତ୍ତମାନ ଦେଖ, ମୁଁ ଏଇ ଯେଉଁ ସିଷ୍ଟମରେ ଓପନ୍ କରିଛି ମୋ ଡ୍ରାଇଭ୍, ଡି ଡ୍ରାଇଭ୍ରେ ସମସ୍ତଙ୍କୁ ଓପନ୍ କରି ଦେଖେଇଛି, କିଛି ଫୋଲ୍ଡର ମଧ୍ୟ ଅଛି। ବର୍ତ୍ତମାନ ମୁଁ କ'ଣ କରିବି, ନ୍ୟୁ ଫିଚର୍ସ ଏଠି ଅଛି C drive colon slash user slash driver। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଡ୍ରାଇଭ୍ଟାକୁ ଚେଞ୍ଜ କରିବି। ଠିକ୍ ଅଛି, ଏ ଡ୍ରାଇଭ୍କୁ ଚେଞ୍ଜ କରିବା ପାଇଁ କ'ଣ କମାଣ୍ଡ ଅଛି ନା ପ୍ରଥମେ ଡି ପ୍ରେସ୍ କରିବି, then shift colon, then press enter। ବର୍ତ୍ତମାନ ଡି ଡ୍ରାଇଭ୍ ଆମର ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ମୁଁ CLS କରିଦେଉଛି, ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଡିରେକ୍ଟୋରୀ କରିବା। ମୁଁ ଚାହୁଁଛି ମୁଁ ଗୋଟେ ଫାଇଲ୍ଟେ ତିଆରି କରିବି, ସପୋଜ ଏଇ ଫୋଲ୍ଡର ଦିଲ୍ଲୀ, ଏ ଦିଲ୍ଲୀ ଫୋଲ୍ଡରଟାକୁ ମୁଁ ବର୍ତ୍ତମାନ ଓପନ୍ କଲି। ଦିଲ୍ଲୀ ଲେଖା ହେଇଛି ଏଠି, "This folder is empty", ଆ ଭିତରେ କିଛି ନାହିଁ। ଆମେ ଦିଲ୍ଲୀ ଫୋଲ୍ଡର ଭିତରୁ କେମିତି ଏଣ୍ଟ୍ରି କରିବା? ଠିକ୍ ଅଛି, ତ ପ୍ରଥମେ ଡସ୍ର କ'ଣ କରିବା, CD Delhi. ଠିକ୍ ଅଛି, ବର୍ତ୍ତମାନ ମୁଁ CD Delhi ତିଆରି କରି ଏଣ୍ଟର ଦବେଇଲି। ବର୍ତ୍ତମାନ ଦିଲ୍ଲୀଟା ଏଇ ଭିତରକୁ ଆସିଛି। ଠିକ୍ ଅଛି, ବର୍ତ୍ତମାନ ଦିଲ୍ଲୀ ଭିତରେ ଏପର୍ଯ୍ୟନ୍ତ ବି କିଛି ଫାଇଲ୍ ହେଇନାହିଁ, କେବଳ ଆମେ ଦିଲ୍ଲୀ ଭିତରକୁ ହିଁ ଫୋଲ୍ଡର ଭିତରକୁ ପଶିଛନ୍ତି। ତାପରେ କ'ଣ କରିବା ନା ଏଇଠି ଦେବା MD। ଠିକ୍ ଅଛି, MD, suppose ମୁଁ ଓଡ଼ିଶା ଲେଖିବି, ଓଡ଼ିଶା ଲେଖିଲି, MD Odisha, enter। ବର୍ତ୍ତମାନ ମୁଁ ଏଇଟା ଓପନ୍ କରିକି ଦେଖାଉଛି କିଛି ହେଇଛି କି ନାହିଁ। ଆସିଗଲା ଓଡ଼ିଶା। ଠିକ୍ ଅଛି, ଦିଲ୍ଲୀ ଭିତରେ ଗୋଟେ ସବ୍ ଫୋଲ୍ଡର ହେଲା ଓଡ଼ିଶା। ବର୍ତ୍ତମାନ ଓଡ଼ିଶାକୁ ଓପନ୍ କଲି, This folder is empty", ମାନେ ଫୋଲ୍ଡର ଭିତରେ କିଛି ନାହିଁ। ବର୍ତ୍ତମାନ କ'ଣ କରିବା, ଏଠି ମୁଁ ପୁଣି ଡସ୍କୁ ଫେରିଲି, ପୁଣି ଦେବି ତା ଭିତରେ MD ଦିଆହେଇଥିଲା, ମୁଁ ଏଠି CD ଦେବି ଓଡ଼ିଶା, ODISH କରିଛି। ଠିକ୍ ଅଛି, ତ ସେଇ ହିସାବରେ ସ୍ପେଲିଂ ଉପରେ ଭୁଲ ଅଛି, ତେଣୁ ମୁଁ ଯାହା ଅଛି ସେ ଯେକୌଣସି ନାଁ ଯିଏ ବି ନେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଏଣ୍ଟ୍ରି କଲି, ହେଲା। ଏବେ କ'ଣ କରିବା, ଆମେ ଏଠି ଗୋଟେ ନ୍ୟୁ ଫାଇଲ୍ଟେ ତିଆରି କରିବା। ଫାଇଲ୍ ତିଆରି କରିବା ପାଇଁ କ'ଣ ସିଣ୍ଟାକ୍ସ ଅଛି ନା copy con, copy space con, ଗୋଟେ ନାଁ ଦେବା। ସପୋଜ ମୁଁ BBSR ଦେଲି। ଠିକ୍ ଅଛି, ଏଣ୍ଟର ସ୍ପେସ୍ କଲି। ଏଇଠି ମୁଁ କିଛି ଲେଖିବି, "I love BBSR"। ଠିକ୍ ଅଛି, ଏତକ ଲେଖିଲି, ମୁଁ ସେଭ୍ କରିଦେବି। ଯେମିତି ଫର୍ମାଟ୍ CTRL Z ମାରି ସେଭ୍ କରିବା କଥା, ଆମେ ସେମିତି ଫର୍ମାଟ୍ ସେଭ୍ କଲେ, then press enter, one files copied। ବର୍ତ୍ତମାନ ମୁଁ ଦେଖେଇବି, ଏଠି ଓଡ଼ିଶା ଫୋଲ୍ଡରକୁ ଓପନ୍ କଲି, ଦେଖ BBSR ଗୋଟେ ଫାଇଲ୍ ଆସିଯାଇଛି। ଠିକ୍ ଅଛି, ପୁଣି ରିଟର୍ନ କରୁଛି ଡସ୍କୁ। ଏଠି କ'ଣ କରିବା ନା ଏଇ ଯେଉଁ BBS file, ତା ଭିତରେ ଯାହା ଲେଖିଛେ "I love BBSR", ଆଉ ଏକ୍ସଟ୍ରା କିଛି ଯଦି ଆଡ଼୍ କରିବା ତାହେଲେ ଗୋଟେ କମାଣ୍ଡ ଅଛି, କ'ଣ ନା ଟାଇପ୍ କନ୍ BBSR, ଯିଏ ଯେଉଁ ଫାଇଲ୍ ଦେଇଥିବ ସେଇ ଫାଇଲ୍ ଦିଆଯିବ, BBSR, then press enter। ଏଇଠି ଯାହା ବି କିଛି ଲେଖିବା, ସପୋଜ ମୁଁ ଲେଖିବି ଇଣ୍ଡିଆ, INDIA, India ଲେଖିଲି, କ'ଣ କଲି, CTRL Z କଲି, ଓକେ, ଦେନ୍ ପ୍ରେସ୍ ଏଣ୍ଟର, ଏଇଟା ଯୋଡ଼ିଗଲା I. ଠିକ୍ ଅଛି, ଏଇଭଳି ଭାବରେ ଆମେ ଫାଇଲ୍ ତିଆରି କରିପାରିବା। ଏବେ ଜାଣିବା ଆ ଭିତରେ ଯଦି ଆମେ ଆଉ ଗୋଟେ ଫୋଲ୍ଡର ତିଆରି କରିପାରିବା। ଏଇ ଧର ଅଛି କ'ଣ, ଓଡ଼ିଶା ଅଛି, ତା ଭିତରେ ଅଛି BBSR। ଏଠି ଫୋଲ୍ଡର ତିଆରି କରିବା ପାଇଁ ହେଲେ ଏଠି ପୁଣି ସେଠି ଦେବା ଆମର କେଉଁଠି, ଡସ୍ରେ MD, ମୁଁ ସପୋଜ ଦେବି CUT TA, suppose BDK ଦେବି, BDK ଦେଲି, ଏଣ୍ଟର, CD, ଏଇ ଦେଖ ଆସିଯାଇଛି। ଠିକ୍ ଅଛି, ଏଇଭଳି ଭାବରେ ଆମେ ଫୋଲ୍ଡର ବାଇ ଫୋଲ୍ଡର କରିପାରିବା। ଠିକ୍ ଅଛି, ତ କେମିତି ମେକ୍ ଡିରେକ୍ଟୋରୀ ତିଆରି କରାଯାଉଛି ତ ବୁଝିହେଲା। ଯଦି କାହାର ବି କିଛି ଅସୁବିଧା ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଠିକ୍ ଅଛି, ଏବେ ଆଉ ଟିକେ ଆଗକୁ ଯିବା। ଆଗକୁ ଯିବା, ଏଜିରେ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ଅଛି ଆଉ ଟେକ୍ସଟ ମୋର ଅଛି ବ୍ଲାକ୍, ଆକୁ ଚେଞ୍ଜ କରିବା। ଏଇଠି ଉପରେ ରାଇଟ୍ କ୍ଲିକ୍ କଲେ ଟାସ୍କ ଟାଇଟଲ୍ ବାର୍ ଉପରେ, ଦେନ୍ ପ୍ରପର୍ଟିଜ୍, ତାପରେ ଏଇଠି ଆସିବା। ଏଇଠି ଅପସନ୍ ସବୁ ଅଛି, ଫଣ୍ଟ, ଲେଆଉଟ୍, କଲର୍, ଟର୍ମିନାଲ, ଏମିତି ସବୁ ଅଛି। କଲର୍ ମୁଁ ଉପରେ କ୍ଲିକ୍ କଲି, କରିକି ଏଠି ଅଛି screen text, screen background। Example ପାଇଁ ମୁଁ ଏଇ କଲର୍ଟା ନେଲି, ଓକେ କରିବି, ଦେଖ ଏ କଲର୍ ଚେଞ୍ଜ ହେଲା। ଠିକ୍ ଅଛି, ପ୍ରପର୍ଟିଜ୍ ସେଇ କଲର୍ ରହିବ, ମୁଁ ଟେକ୍ସଟ କଲର୍ଟା ଚେଞ୍ଜ କରିବି। ଟେକ୍ସଟ କଲର୍ ସପୋଜ ମୁଁ କରିଦେବି ବ୍ଲୁ, ଓକେ, ବ୍ଲୁ ହେଇଗଲା। ଏଇଭଳି ଭାବରେ ଆମେ ଏଠି ଚେଞ୍ଜ କରିପାରିବା କଲର୍। ଟେକ୍ସଟ କଲର୍ ବର୍ତ୍ତମାନ ମୁଁ ଡିଫଲ୍ଟ ବ୍ଲାକ୍ କରିଦେଉଛି। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କରିଦେଉଛି, ହେଲା। ତ ଏଇଭଳି ଭାବରେ ଆମେ କଲର୍ ଚେଞ୍ଜ କରିପାରିବା। ଆଉ ଗୋଟେ ମେନ୍ ଫିଚର୍ସ ଅଛି, ନେକ୍ସଟ ଭିଡ଼ିଓରେ ମଧ୍ୟ ଜାଣିବା।
ଆଜି ପାଇଁ ସର୍ଟ ଭିଡ଼ିଓରେ ଏତିକି ରହିଲା। ଠିକ୍ ଅଛି, ଜୟ ଜଗନ୍ନାଥ। ଯାହାର ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇପାରିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।